ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ ସାବିତ୍ରୀ ବ୍ରତ ଶାଢ଼ୀ କିଣିବାକୁ। ଶାଢ଼ୀ କିଣିକି ଏଠୁ ଗଲାବେଳେ ଆମର ଗ୍ରାମର ତିନି ଜଣ, ଧନ ଆଉ ସୁବାସ ଆଉ ଜଣେ, ତିନି ଜଣ ମୋତେ, ଧନୀ ମୋତେ ବାଡ଼େଇକି ଆମ ମାନେ ବାର ଆଗର, ଜଗା ବାର ଆଗର ମୋତେ ପାଇପ୍ରେ ବାଡ଼େଇଛନ୍ତି। ମୋ ସ୍ତ୍ରୀକି ବାଡ଼େଇକି ତାର ମୁଣ୍ଡ ଫୁଣ୍ଡ ସବୁ ଫଟେଇ ଫାସାରିକି ମୋତେ ମୋ ଘର ପାଖକୁ ଯାଇକି ପହଞ୍ଚିକି ସେଠି କହୁଛନ୍ତି ଯେ ହେଉଛି ନା ତୋ ବାପା ମାଆଙ୍କୁ ବାଡ଼େଇ ସେଠି ପକେଇ ଦେଇକି ଆସିଛୁ, ତୋତେ ବାଡ଼େଇକି ତ ଏଇ ପୋଖରୀକି ପକେଇଦେବୁ, ତାପରେ ତୋ କେବିନଟାକୁ ନିଆଁ ଲଗେଇଦେବୁ। ନେଇକି ଆସିଲା ପରେ ତାପରେ ମୁଁ ଆସିକି କହିଲି, ଥାନାରେ ଜଣେଇଲି। ଥାନା ସାର୍ କହିଲେ ନାଇଁ ନାଇଁ, ସେ ବେଲ୍ ହେଇସାରିଲେଣି। ମୋତେ ଖୁଣ୍ଟିଆ ସାର୍ଙ୍କୁ ଫୋନ୍ କଲି, ଖୁଣ୍ଟିଆ ସାର୍ କହିଲେ ସେ କେସ୍ କିଛି ନାହିଁ, ଦଫା କିଛି ନାହିଁ, ଉକିଲ କ'ଣ ଲେଖିଛି। ତାପରେ କହିସାରିଲା ପରେ ମୁଁ ଠିକ୍ ଅଛି ଆଜ୍ଞା, ମୁଁ ତ ପାଠଶାଠ ଆଜ୍ଞା ପଢ଼ିନି, ମୁଁ କାଗଜପତ୍ର କିଛି ଜାଣିନାହିଁ। ଏତିକି କହିସାରିଲା ପରେ ମୋତେ ଖୁଣ୍ଟିଆ ସାର୍ ଏବେ ଏଇ 2ଟା 2:30 ବେଳେ ମୋତେ ଫୋନ୍ କରୁଛନ୍ତି ଯେ ଆଉ ଅଲିଆ, ମୁଁ ଗାଡ଼ି ପଠାଉଛି, ସେ ଯଦି କ'ଣ ଧମକା ଚମକା କରୁଛନ୍ତି, ସେ ବୁଝି ଦେଇକି ପଳେଇ ଆସିବେ।
ଧନୀ ସ୍ୱାଇଁ, ସୁବାସ ସ୍ୱାଇଁ ଆଉ ଧନ ବେହେରା।
କ'ଣ ପାଇଁ ବାଡ଼େଇଲେ?
ଖାଲିଟାରେ ଆମେ ଯାଉଥିଲୁ ମାର୍କେଟରୁ କିଣିକି ନେଇକି ବାର ଆଗରେ କୋଉଠି ଛକୁଥିଲେ, କୋଦାଳ ବେଣ୍ଟ ଆଣିକି ବାଡ଼େଇ ଦେଇଗଲେ ମୋତେ, ମୋ ସ୍ୱାମୀକି ଶୋଇ ଦେଇଗଲେ।
ଲୁଗା ନେଇଯାଇଥିଲି।
ଗାଡ଼ି ବଡ଼ ଗାଡ଼ି ଜଣ ଗାଡ଼ି ମାଗିକି ଆଣିଛନ୍ତି, ତାଙ୍କ ଗାଡ଼ିକି ବାଡ଼େଇକି ଭାଙ୍ଗି ଦେଇଛନ୍ତି।
ମୋର ଅଛି ହାତ ଏପର୍ଯ୍ୟନ୍ତ ଗୋଟେ ଗାଡ଼ି, ମୋ ଗାଡ଼ି ପଡ଼ିଛି ଏରମ ଗାଡ଼ି ଅଛି।
ତୋ ସ୍ୱାମୀ କାହିଁ?
ମୁଁ।
ଏପର୍ଯ୍ୟନ୍ତ ମୋ ଭାଇ ଆଉ ମୋ ଭାଇ ବୋଉ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି। ଏଇଟା କେଉଁ ଆଇନଗତରେ ଅଛି ଯେ ମେଡ଼ିକାଲର ପୋଷ୍ଟ ମାନେ କିଛି ହେଇ ମାନେ ମେଡ଼ିକାଲର ଅଛି ଡେଡ଼୍ ମାନେ ଲୋକଟା ଅଛି, କିନ୍ତୁ ସେ ବର୍ତ୍ତମାନ ବେଲ୍ରେ ବୁଲୁଛନ୍ତି। ବେଲ୍ରେ ଯାଇସାରିଲା ସତ୍ତ୍ୱେ ବି ମୁଁ ଆଜି ଆସିକି ପହଞ୍ଚିଲି ସକାଳେ, ମୋ ଭାଇକି ମୋ ମାଆକୁ କହି ଯାଇଛନ୍ତି ବାଟରେ, ଆଉ ତୁମ ଦୋକାନ ଫୋକାନ ଜାଳିଦେମୁ, ଆଉ ତାଙ୍କ ଦୁଇ ଜଣଙ୍କୁ ମାରିଦେମୁ, ତୁମ ପିଲାପିଲିଙ୍କୁ ସବୁ ମାରିଦେମୁ। ମାନେ ସବୁ ଦଳଗତି ବିଜେଡ଼ି ଦଳର ଆଜ୍ଞା କ'ଣ ଆମ ଚାନ୍ଦବାଲି ବିଜେଡ଼ି ଦଳ ଆଜ୍ଞା କ'ଣ କେତେ ଦିନ ହେବ ଏଇଭଳିଆ ରାଜନୀତି ଚାଲିବ? ଆମ ଛୁଆ ପିଲା ନେଇକି ଚଳିବୁ ନା ଆଜ୍ଞା କୁଆଡ଼େ ଛାଡ଼ିକି ପଳେଇବୁ? ଏଠି ଆମର ଗାଁରେ ଦୁଇଟା ନେତା ଅଛନ୍ତି। ଆମେ ଯଦି ଜଣଙ୍କ କତିକି ଗନୁ, ଜଣଙ୍କ କତିକି ନ ଗନୁ, ସିଏ ଲୋକ ଲଗେଇଲା ମାରିବା ପାଇଁ, ସିଏ ଲଗେଇଲା ଲୋକ, ଆମେ କ'ଣ କରିବୁ? ଏଠି କ'ଣ ଭାଇ ଭାଇ ବୋଝ ପଡ଼ିକି ମରିବେ, ଆମେ ସେଇଠି ମାନେ ବାଡ଼ା ଖାଇମୁ?